ଭୁବନେଶ୍ୱର ବ୍ଲକର ମହୁରାସ୍ଥ ଜାଭିଅର ଉଚ୍ଚ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଜ୍ଞାନ ମେଳା ଓ ହସ୍ତକର୍ମ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ 90 ଗୋଟି ବିଜ୍ଞାନ ପ୍ରକଳ୍ପ ଓ 20 ଗୋଟି ହସ୍ତକଳା ପ୍ରଦର୍ଶନ ହୋଇଥିଲା। ଏହି ଉତ୍ସବରେ ସୁଚିତ୍ରା ପାତ୍ର ସରପଞ୍ଚ, ଉଦ୍ଘାଟକ ଶ୍ରୀ ସମୀର ରଞ୍ଜନ ସ୍ୱାଇଁ, ଚେୟାରମ୍ୟାନ୍ ଅମୃତ ପ୍ରଭା, ମୁଖ୍ୟ ଅତିଥି ରମା ବଲ୍ଲଭ ପରିଡ଼ା, ଚେୟାରମ୍ୟାନ୍, ମୁଖ୍ୟ ବକ୍ତା ଅନ୍ନପୂର୍ଣ୍ଣା ଜେନା, ନିର୍ଦ୍ଦେଶକ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ସଭାରେ ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ମନୋଜ କୁମାର ସେନାପତି, ଅଧ୍ୟକ୍ଷ, ଜାଭିଅର ସ୍କୁଲ। ଏହି ମେଳାରେ ଭାଗ ନେଇଥିବା 110 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ସହ 20 ଗୋଟି ଉଚ୍ଚମାନର ପ୍ରକଳ୍ପଧାରୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀ ଓ ସମସ୍ତ ଅଭିଭାବକଙ୍କ ଉପସ୍ଥିତିରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ମେଳାଟି ସରସ, ସୁନ୍ଦର ଓ ଶିକ୍ଷଣୀୟ ହୋଇପାରିଥିଲା। ସଭାର ପରିଚାଳନା କରିଥିଲେ ଶିକ୍ଷୟିତ୍ରୀ ତପସ୍ୱିନୀ ପଟ୍ଟନାୟକ ଓ ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତା ବାରିକ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।